ଲିଭ୍ ଇନ୍ ରିଲେସନକୁ ନେଇ ପଞ୍ଜାବ ହରିୟାଣା ହାଇକୋର୍ଟ ଏକ ବଡ଼ ଟିପ୍ପଣୀ ଦେଇଛନ୍ତି। ସୁରକ୍ଷା ନିବେଦନ କରିଥିବା ପ୍ରେମୀ ଯୁଗଳଙ୍କ ଆବେଦନକୁ ଖାରଜ କରି ହାଇକୋର୍ଟ କହିଛନ୍ତି, ଲିଭ୍ ଇନ୍ ରିଲେସନ ନୈତିକ ଏବଂ ସାମାଜିକ ଭାବରେ ଗ୍ରହଣଯୋଗ୍ୟ ନୁହେଁ। ମିଡିଆ ରିପୋର୍ଟ ଅନୁସାରେ 19 ବର୍ଷ ବୟସ୍କ ଗୁଲଜା କୁମାରୀ ଏବଂ 22 ବର୍ଷ ବୟସ୍କ ଗୁରବିନ୍ଦର ସିଂ ନାମକ ପ୍ରେମୀ ଯୁଗଳ ନିଜର ସୁରକ୍ଷା ପାଇଁ ପଞ୍ଜାବ ହରିୟାଣା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆବେଦନରେ ଦର୍ଶାଇଥିଲେ, ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ହେଲେ ପିତାମାତାଙ୍କ ଆଡ଼ୁ ତାଙ୍କ ଜୀବନ ବିପଦ ଥିବା ଦର୍ଶାଇ କୋର୍ଟର ସୁରକ୍ଷା ଲୋଡ଼ିଥିଲେ। ମେ 11 ତାରିଖରେ ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ଏସ୍.ଏଚ୍. ମଦନ ନିଜ ଆଦେଶରେ କହିଥିଲେ, ପ୍ରକୃତରେ ଆବେଦନକାରୀ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆବେଦନ ଆଳରେ ନିଜ ଲିଭ୍ ଇନ୍ ରିଲେସନର ଅନୁମୋଦନ ସହିତ ମଞ୍ଜୁରୀ ଦାବି କରୁଛନ୍ତି, ଯାହା ନୈତିକ ସାମାଜିକ ଦୃଷ୍ଟିରୁ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଆବେଦନ ଉପରେ କୌଣସି ସୁରକ୍ଷା ଆଦେଶ ପାରିତ କରାଯାଇପାରିବ ନାହିଁ। ଏଣୁ ଆବେଦନକୁ ଖାରଜ କରିଦିଆଗଲା ବୋଲି ନିଜ ଆଦେଶରେ କହିଥିଲେ ଜଷ୍ଟିସ୍ ଏସ୍.ଏଚ୍. ମଦନ।